କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିଡିଓ କନଫରେନ୍ସିଂରେ ବୈଠକ। ରାଜ୍ୟର ଅର୍ଥନୀତିକୁ ଆଗେଇ ନେବା ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱ ଦେଇଛନ୍ତି। ଏଥିସହିତ କହିଛନ୍ତି, ଉତ୍ତମ ଭିତ୍ତିଭୂମି ଏବଂ ଯୋଗାଯୋଗ ଆଧାରରେ ଆଗେଇବ ଅର୍ଥନୀତି। ଅର୍ଥନୈତିକ ପ୍ରଗତି ରାଜ୍ୟରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ସେ କହିଛନ୍ତି। ଆତ୍ମନିର୍ଭର ଭାରତ ଅଭିଯାନର ବଡ଼ ଲାଭ ନେଇପାରିବ ଓଡ଼ିଶା ବୋଲି କହିଛନ୍ତି ଧର୍ମେନ୍ଦ୍ର। ଭିତ୍ତିଭୂମି ଆଧାରିତ ଅର୍ଥନୈତିକ ପ୍ରଗତି ରାଜ୍ୟରେ ବ୍ୟାପକ ନିଯୁକ୍ତି ସୁଯୋଗର ସମ୍ଭାବନା ରହିଛି। ବୈଠକରେ କେନ୍ଦ୍ର ସରକାରଙ୍କ ସହରାଞ୍ଚଳ ବିକାଶ ଓ ଗୃହ ନିର୍ମାଣ, ଟେଲିଯୋଗାଯୋଗ, ଜାହାଜ ଚଳାଚଳ, ତୈଳ ଓ ପ୍ରାକୃତିକ ଗ୍ୟାସ୍, ବେସାମରିକ ବିମାନ ଚଳାଚଳ ଭଳି ପ୍ରମୁଖ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସେହିପରି ଏହି ବୈଠକରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ।
ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଭାରତ ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟ ଏବଂ ରାଜ୍ୟ ସରକାରଙ୍କର କନସର୍ନ ଡିପାର୍ଟମେଣ୍ଟସରେ ବିସ୍ତୃତ ଆଲୋଚନା ଅନୁଷ୍ଠିତ ହୋଇଥିଲା ଏବଂ ଯେଉଁଥିରେ କି ମୁଖ୍ୟତଃ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର, ଜଳଶକ୍ତି, roads, railways, civil aviation, ports, affordable housing, smart city ଏବଂ ଅନ୍ୟାନ୍ୟ ରିଲେଟେଡ୍ ବିଷୟରେ ଆଲୋଚନା ହୋଇଥିଲା। ଭାରତ ସରକାରଙ୍କର ବିଭିନ୍ନ ସ୍କିମ୍ରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଅଗ୍ରଗତି ସମ୍ବନ୍ଧରେ ସମୀକ୍ଷା କରାଯାଇଥିଲା ଏବଂ ଆସନ୍ତା କିଛି ମାସ ପାଇଁ ଆକ୍ସନ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଅଛି, ଯେଉଁଥିରେ କି ମୁଖ୍ୟତଃ ଢେଙ୍କାନାଳ ଠାରେ ଗୋଟେ ନୂଆ ଫାର୍ମା ପାର୍କ ପାଇଁ ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବା, PCPIR Paradip ପାଇଁ ବଡ଼ ଧରଣର ମାଷ୍ଟର ପ୍ଲାନ୍ ତିଆରି କରିବା, ଯେଉଁଥିରେ କି industrial infrastructure, railway, roadway, smart port city Paradip ବିଷୟରେ କେମିତି ଆମେ ଆଗେଇବା ସେଇ ବିଷୟରେ ବିସ୍ତୃତ ଆଲୋଚନା ହେଇଥିଲା ଏବଂ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବା ପାଇଁ ମାନ୍ୟବର ମନ୍ତ୍ରୀ ଏବଂ ରାଜ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଥିଲେ।